ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ସେସନ୍ ରହିବ କମ୍ପ୍ୟୁଟର MS Windows Microsoft ଉପରେ, ଯେଉଁଟାକି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ ଆପଣମାନଙ୍କର ଟୋଟାଲ ଯେତିକି ଇମ୍ପୋର୍ଟାଣ୍ଟ MCQs ତାର ଡିସ୍କସନ୍ କରିବା ୟାରି ମାଧ୍ୟମରେ। ତ ଥିଓରି କ୍ଲାସେସ୍ ଅଲରେଡ଼ି ଅପଲୋଡେଡ଼ ହେଇଯାଇଛି। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିନାହାନ୍ତି, ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟରେ ଯାଇକି ଦେଖିନେବେ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟସ୍ କରନ୍ତୁ। ଚାଲନ୍ତୁ ଯିବା, ବଢ଼ିବା, ଆଜିକା ସେସନରେ କ'ଣ ଅଛି। ଆଉ ଗୋଟେ କଥା କହି ରଖିବି, ଏଇ ଯେଉଁ କମ୍ପ୍ୟୁଟରର ଡିସ୍କସନ୍ ମୁଁ କରୁଛି, ଏସବୁ ଅପକମିଂ ଏକ୍ଜାମ୍ସ ଯାଉ ଆପଣମାନଙ୍କର OSSC ହଉ, OSSSC ହଉ, OPTCL ହେଇଯାଉ, OPSC ହେଇଯାଉ, ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ପ୍ୟୁଟରର ସବୁ ସିଲାବସ୍ ଅନୁଯାୟୀ ହିଁ ମୁଁ ଅଲରେଡ଼ି ଡିସ୍କସନ୍ କରୁଛି। ତେଣୁ ଆପଣମାନଙ୍କର ସବୁ ପରୀକ୍ଷା ପାଇଁ ଉପଯୋଗୀ ରହିବ। ଯେମିତିକା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କର ଯେମିତି ଷ୍ଟେନୋଗ୍ରାଫର ଥିଲା OPTCL, office assistant, ଏ ସବୁ ସମସ୍ତ ପରୀକ୍ଷା ପାଇଁ ଆପଣଙ୍କ ଉପଯୋଗୀ ରହିବ। RI ହେଇଯାଉ, ଅମିନ ହେଇଯାଉ, ସବୁ ପରୀକ୍ଷା ପାଇଁ ଏ କ୍ୱେଶ୍ଚନ୍ ସବୁ ମୁଁ ରେଲିଭେଣ୍ଟ କରିକି ନେଇକି ଆସିଛି। ତ ଆଜିକା ସେସନରେ କ'ଣ ଅଛି, ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତ first question, a Microsoft Window is a or an? Microsoft Window ଗୋଟିଏ କ'ଣ ଦେଖିବା। A operating system, B graphic program, C word processing या फिर ଡି ଡାଟାବେସ୍ ପ୍ରୋଗ୍ରାମ। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ ଏ ଅପରେଟିଂ ସିଷ୍ଟମ, ଯେଉଁଟାକି ମାଇକ୍ରୋସଫ୍ଟ ୱିଣ୍ଡୋ ଗୋଟେ OS, ଯେଉଁଟାକି ଅପରେଟିଂ ସିଷ୍ଟମ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which of the following is not a application software? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? A Windows NT, B Page Maker, C Window Word XP या फिर ଡି ଫଟୋସପ୍। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ ଏ ୱିଣ୍ଡୋଜ NT, ଯେ ଗୋଟେ ମାଇକ୍ରୋସଫ୍ଟର ଗୋଟେ OS, ସେଟା ଗୋଟେ ଭର୍ସନ ଅଛି ତାର। ତ ମାଇକ୍ରୋସଫ୍ଟ ୱିଣ୍ଡୋଜ NT ଗୋଟେ ଅପରେଟିଂ ସିଷ୍ଟମ, ସେଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ, ସେଟା ଗୋଟେ ହେଉଛି ଅପରେଟିଂ ସଫ୍ଟୱେୟାର। ତ ଆଉ ତଳ ଗୁଡ଼ାକ ଯେତିକି ସବୁ ହେଇଯିବେ ଆପ୍ଲିକେସନ ସଫ୍ଟୱେୟାର, ଯେଉଁଟା ପେଜ୍ ମେକର ହେଇଗଲା, ୱିଣ୍ଡୋଜ ୱାର୍ଡ XP ହେଇଯାଉ ବା ଆପଣମାନଙ୍କର ଫଟୋସପ୍, ଇଏ ସବୁ ରହିଯିବ ଆପଣମାନଙ୍କର କ'ଣ ଆପ୍ଲିକେସନ ସଫ୍ଟୱେୟାର। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। Which of the following is the example of real time operating system? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ real time operating system? A Linux, B MS DOS, C Windows XP या फिर ଡି ପ୍ରୋସେସ କଣ୍ଟ୍ରୋଲ। ଆପଣଙ୍କ ଉତ୍ତର ପ୍ରୋସେସ କଣ୍ଟ୍ରୋଲ ହିଁ ହେଇଯିବ, ଯେଉଁଟାକି ଗୋଟିଏ ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ। ୟା ମଧ୍ୟରେ ଦେଖିଦେବା ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ କ'ଣ, ଯେଉଁଟାକି RTOS କୁହାଯାଏ। A real time operating system, RTOS, is an operating system intended to serve real time application that process data as it comes in. ଯେମିତିକା ଯୋଉ ବାସ୍ତବିକ ସମୟରେ ହିଁ ସେଟା ହେଉଛି କ'ଣ କରିବ, କାମ କରିବ। ଆପଣ ଡାଟା ଇନପୁଟ ଦେଇଦେଲେ ତ ତା ମଧ୍ୟରେ କୌଣସି ପ୍ରକାର ବଫରିଂ ହବନି, ଡିଲେଜ ହବନି। It is, ଦେଖନ୍ତୁ ଏଠି ଲେଖା ଅଛି, severe time application the data in typically without buffer delay. ଏଇ ଦେଖନ୍ତୁ, ୱିଦାଉଟ୍ ବଫର ଡିଲେ, ଆପଣଙ୍କୁ ତୁରନ୍ତ ସେ ଆପଣଙ୍କୁ ଇନପୁଟ ଦେଲେ ଆପଣ ତୁରନ୍ତ ଆଉଟପୁଟ ମିଳିଯିବ। That is the called real time operating system. Processing time requirement, including any OS delay, are measured in the tenth of second or shorter increments of time. ଗୋଟେ ସେକେଣ୍ଡକୁ ଆପଣ ଯଦି 10 ଭାଗ କରିଦେବେ, ସେଥିରେ ଯେତିକି ସମୟ ବାହାରିବ, ଆପଣ ସେତିକି ସମୟ ଭିତରେ ଆପଣଙ୍କର ଆଉଟପୁଟ୍ ଆସିଯିବ। ସେ ସେଇ କଥା କହୁଛି। ତ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମର କାମ ହେଉଛି ଏହା। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Which of the following OS does not implement the multitasking truly? ତ ଏମାନଙ୍କ ମଧ୍ୟରୁ କେଉଁ OS ଟା ଯେଉଁଟାକି ମଲ୍ଟିଟାସ୍କିଂ ବାସ୍ତବରେ କରେ ନାହିଁ? A Windows 98, B Windows 90 NT या फिर C Windows XP या फिर D MS DOS। ତ ଆପଣଙ୍କ ଉତ୍ତର ଡି ହେଇଯିବ, ଯେଉଁଟାକି MS DOS, ଯେଉଁଟାକି ମଲ୍ଟିଟାସ୍କିଂ ପାଇଁ ୟୁଜ୍ ହୁଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which of the following Windows version support 64 bit processor? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ 64 ବିଟ୍ ପ୍ରୋସେସରକୁ ସପୋର୍ଟ କରେ? A Windows 98, B Windows 2000 या फिर C Windows XP या फिर ଡି ୱିଣ୍ଡୋଜ 95। ତ ଆପଣଙ୍କ ଉତ୍ତର ସି ହେଇଯିବ, ଯେଉଁଟାକି ୱିଣ୍ଡୋଜ XP 64 ବିଟ୍କୁ ପ୍ରୋସେସରକୁ ସପୋର୍ଟ କରେ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। ମୁଁ ଏଠି କହି ରଖିବି, ଓନ୍ଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହିଁ ନେଇକି ଆସିଛି, ଆଲତୁ ଫାଲତୁ କ୍ୱେଶ୍ଚନ ନୁହେଁ। ପରୀକ୍ଷାରେ ପୂର୍ବରୁ ଯେଉଁ କ୍ୱେଶ୍ଚନ ପଚରା ଯାଇଛି ଏବଂ ଆଗକୁ ଅପକମିଂରେ ରେଲିଭେଣ୍ଟ କ୍ୱେଶ୍ଚନ ଯେଉଁଗୁଡ଼ାକ ରହିବ, ସେଇଗୁଡ଼ାକ ହିଁ ଏଇ ସ୍ଲାଇଡ୍ରେ ଅଛି। ଆପଣମାନେ ମିସ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, PDF ଆପଣଙ୍କୁ ଆଭେଲେବଲ୍ ହେଇଯିବ, କିଛି ଅସୁବିଧା ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। What program runs after computer is booted and loading GUI? ଯଦି ଗ୍ରାଫିକାଲ ଇଣ୍ଟରଫେସ୍, ୟୁଜର ଇଣ୍ଟରଫେସ୍ ଏବଂ ବୁଟେଡ୍ କମ୍ପ୍ୟୁଟର ବୁଟିଂ ହେଉଛି, ତ ତାହେଲେ କେଉଁ ପ୍ରକାର ପ୍ରୋଗ୍ରାମ ସେଠି ରନ୍ ହେଉଛି? ଏ ଡେସ୍କଟପ୍ ମ୍ୟାନେଜର या फिर ବି File manager, C Windows Explorer या फिर ଡି ଅଥେଣ୍ଟିକେସନ୍। ତ ଆପଣମାନଙ୍କର ଏଠି ଡି ହେଇଯିବ ଉତ୍ତର, ଯେଉଁଟାକି ସେ ଅଥେଣ୍ଟିକେଟ୍ କରୁଥାଏ, ତେଣୁ ତାକୁ କୁହାଯାଏ ଅଥେଣ୍ଟିକେସନ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which of the following is OS do you choose to implement a client server network? ତ ଏମାନଙ୍କ ମଧ୍ୟରୁ କେଉଁ OS କୁ ଆପଣ ଚୁଜ୍ କରିବେ, ମାନେ ଚୁଜ୍ କରିବେ ଯେଉଁଟାକି କ୍ଲାଏଣ୍ଟ ସର୍ଭର ନେଟୱାର୍କ ହେଉଛି ଇମ୍ପ୍ଲିମେଣ୍ଟ କରିବା ପାଇଁ? A MS DOS, B Windows, C Windows 98 या फिर ଡି ୱିଣ୍ଡୋଜ 2000। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ ଡି ହେଇଯିବ, ୱିଣ୍ଡୋଜ 2000, ଯେଉଁକି ଆମେ ୟୁଜ୍ କରିବୁ OS, ଯେଉଁ ୱିଣ୍ଡୋଜ 2000 OS କୁ ୟୁଜ୍ କରିବୁ କ୍ଲାଏଣ୍ଟ ସର୍ଭର ନେଟୱାର୍କ ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। My Computer was introduce from? ତ ମାଇ କମ୍ପ୍ୟୁଟର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୂର୍ବରୁ ମଧ୍ୟ ପଚରା ହେଇଛି, କାହିଁକିନା କନଫ୍ୟୁଜନ ହେଇଯାନ୍ତି। ମାଇ କମ୍ପ୍ୟୁଟର ଆପଣଙ୍କ ଡେସ୍କଟପ୍ ହଉ, ଆପଣଙ୍କର ଲ୍ୟାପଟପ୍ ହଉ, ସବୁଥିରେ ଦେଖିଥିବେ ମାଇ କମ୍ପ୍ୟୁଟର ଗୋଟେ ଆଇକନ୍ ଥାଏ। ତ ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? ମନେ ରଖନ୍ତୁ, A Windows 3.1, B Windows 3.11 या फिर ସି ୱିଣ୍ଡୋଜ 95 या फिर ଡି ୱିଣ୍ଡୋଜ 98। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ ସି ୱିଣ୍ଡୋଜ 95ରେ, ଯେଉଁଟାକି ମାଇ କମ୍ପ୍ୟୁଟରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Which of the following Windows do not have start button? ଏମାନଙ୍କ ଭିତରୁ କାହାର କେଉଁ ମାନେ OSରେ, ୱିଣ୍ଡୋଜରେ ଷ୍ଟାର୍ଟ ବଟନ୍ ନାହିଁ? A Windows Vista, B Windows 7, C Windows 8 या फिर D none of the above। ଆପଣଙ୍କ ଉତ୍ତର ୱିଣ୍ଡୋ 8ରେ ହିଁ ଷ୍ଟାର୍ଟ ବଟନ୍ ନାହିଁ, ତ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which of the following is latest version of MS Windows? ଏମାନଙ୍କ ଭିତରୁ କୋଉଟା latest version of MS Windows? ଦେଖିଦେବା, ଏ ୱିଣ୍ଡୋଜ 2007 या फिर ୱିଣ୍ଡୋଜ 2007 only या फिर ସି ୱିଣ୍ଡୋଜ 11 या फिर ଡି ୱିଣ୍ଡୋଜ 10। ତ ଆପଣମାନଙ୍କର ଯେଉଁ ଲାଟେଷ୍ଟ ଭର୍ସନ ହେଇଯିବ ୱିଣ୍ଡୋଜ 11। ବୋଧ ମନେ କାହାରିକୁ ଜଣା ନଥିବ, ୱିଣ୍ଡୋଜ 10 ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣା ଅଛି, ବଟ୍ ୱିଣ୍ଡୋଜ 11 ଯେଉଁଟାକି ଏବେ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଯାଇଛି। କେବେ? ଅକ୍ଟୋବର 2021ରେ ଇମ୍ପ୍ଲିମେଣ୍ଟ ହେଇସାରିଛି ଏବଂ ଏଇ ଭର୍ସନ କେବଳ ମୋଷ୍ଟ ରିସେଣ୍ଟ ଭର୍ସନ, ଯେଉଁଟାକି ପିସିସ୍ ଏବଂ ଟ୍ୟାବଲେଟ୍ରେ ୟୁଜ୍ ହେଉଛି, ବହୁତ କମ୍ ୟୁଜ୍ ହେଉଛି, ମୋଷ୍ଟ ରିସେଣ୍ଟ ବଟ୍ ୟୁଜ୍ ହେଇଗଲାନି। ତ ଭର୍ସନ 21 S2 ତାର ଭର୍ସନ ଆସିଯାଇଛି ୱିଣ୍ଡୋଜ 11ର। ତ ନେକ୍ସଟ ଦେଖିଦେବା କ'ଣ ଅଛି। Which of the following OS does not support networking between computer? ଦୁଇଟା କମ୍ପ୍ୟୁଟର ବା ତିନିଟା କମ୍ପ୍ୟୁଟର ଭିତରେ ନେଟୱାର୍କିଂ ସପୋର୍ଟ କରେ ନାହିଁ କେଉଁ OS? A Windows 3.1, B Windows 95, C Windows 2000 या फिर ଡି ୱିଣ୍ଡୋଜ NT। ତ ଆପଣଙ୍କ ଉତ୍ତର ୱିଣ୍ଡୋଜ 3.1, ଯେଉଁଟାକି ନେଟୱାର୍କିଂ ବିଟୱିନ୍ କମ୍ପ୍ୟୁଟରକୁ ସପୋର୍ଟ କରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Which of the following is does not support more than one program at a time? ଗୋଟିଏ ସମୟରେ ଦୁଇଟା ପ୍ରୋଗ୍ରାମକୁ ସପୋର୍ଟ କରେ ନାହିଁ କେଉଁଟା? ଦେଖିଦେବା, A DOS, B Linux, C Windows या फिर ଡି ୟୁନିକ୍ସ। ତ ଆପଣଙ୍କ ଉତ୍ତର ହେଇଯିବ ଏ, ଯେଉଁକି ଡସ୍, ଡିସ୍କ ଅପରେଟିଂ ସିଷ୍ଟମ, ଯିଏକି ଗୋଟିଏ ଟାଇମରେ ଦୁଇଟା ପ୍ରୋଗ୍ରାମକୁ ସପୋର୍ଟ କରେ ନାହିଁ। ପରବର୍ତ୍ତୀ question, which of the following is not a operating system? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ OS ନୁହେଁ? A DOS, B Linux, C Windows, C ଏବଂ ଡି ଅରାକିଲ୍। ତ ଆପଣଙ୍କ ଉତ୍ତର ଡି ହେଇଯିବ, ଅରାକିଲ୍ ଗୋଟେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ନୁହେଁ, ଏଇଟା ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ। ନେକ୍ସଟ ଦେଖିଦେବା କ'ଣ ଅଛି। Linux is a dash operating system: open source, B Microsoft, C Windows या फिर ଡି ମ୍ୟାକ୍। ତ ଆପଣଙ୍କ ଉତ୍ତର ଓପନ ସୋର୍ସ ହେଇଯିବ। Linux is a open source operating system. ତ ଏଇ ଦେଖନ୍ତୁ, Linux is a family of free and open source। ଆପଣ ମନେ ରଖିଥିବେ, ଫ୍ରି ଏବଂ open source software operating system built around the Linux kernel। କାହା ଦ୍ୱାରା ହେଇଥିଲା? ଲିନକ୍ସ କର୍ଣ୍ଣେଲ ଦ୍ୱାରା ବିଲ୍ଟ ହେଇଥିଲା। Typically, Linux is a package in a form known as Linux distribution, both desktop and server use. ଦୁଇଟାକୁ ୟୁଜ୍ କରିବାକୁ ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which of the following OS can you give smallest name? ଏମାନଙ୍କ ମଧ୍ୟରୁ କେଉଁ OS କୁ ଆପଣ ସବୁଠୁ ଛୋଟ ନାମ ଦେଇପାରିବେ? A PS2, B DOS, C Windows या फिर ଡି ୱିଣ୍ଡୋଜ NT। ଆପଣଙ୍କ ଉତ୍ତର ହେଇଯିବ ଡସ୍, DOS, ଯୋଉଟାକି ବି ହେଇଯିବ ଉତ୍ତର। ପରବର୍ତ୍ତୀ question, the dash of software contain list of commands and option. ଏମାନଙ୍କ ମଧ୍ୟରୁ କେଉଁ ସଫ୍ଟୱେୟାର, କେଉଁଠି ଯାଇକି ସଫ୍ଟୱେୟାର ଯେଉଁ କମାଣ୍ଡସ୍ ଗୁଡ଼ାକ ଲିଷ୍ଟେଡ୍ ହେଇକି ଥାଏ? A menu bar, B tool bar, C title bar या फिर ଡି ଫର୍ମୁଲା ବାର। ତ ଆପଣଙ୍କ ଉତ୍ତର ହେଇଯିବ ଏ, ଯୋଉଟାକି ମେନ୍ୟୁ ବାର୍ରେ ଆପଣଙ୍କର କମାଣ୍ଡ ଏବଂ ଅପସନ୍ସ ଗୁଡ଼ାକ ଲିଷ୍ଟେଡ୍ ହେଇକି ଥାଏ। ପରବର୍ତ୍ତୀ question, the a popular window environment Windows 3 launched by Microsoft in dash. ତ ୱିଣ୍ଡୋ 3 କେବେ ଆପଣ ମାଇକ୍ରୋସଫ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା? A 1985, B 2000, C 1995, D 1990। ତ ଆପଣଙ୍କ ଉତ୍ତର ହେଇଯିବ ଡି, 1990ରେ କି ଆପଣଙ୍କର ୱିଣ୍ଡୋଜ୍ 3 ଲଞ୍ଚ କରାଯାଇଥିଲା। ମୁଁ ସବୁ ଗୁଡ଼ାକ ଅଲରେଡ଼ି ଥିଓରିରେ ପଢ଼ାଇ ଦେଇଛି, କେବେ କେଉଁ ଡେଟ୍ରେ ଏବଂ କ'ଣ କ'ଣ ଫିଚର୍ସ ଏଡ୍ ହେଲା ଏବଂ ଭର୍ସନ୍ସ କ'ଣ ଥିଲା, ସବୁଗୁଡ଼ା କହିଛି। ଆପଣ ଥିଓରିରେ ଭିଭିଡଲି ଯାଇକି ଦେଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Technique to link two computer is called dash. ତ ଦୁଇଟା କମ୍ପ୍ୟୁଟରର ଲିଙ୍କକୁ ଲିଙ୍କ କରିବାକୁ କ'ଣ କୁହାଯାଏ? A internet, B email, C EPROM या फिर ଡି ଇଣ୍ଟରଫେସ୍। ତ ଆପଣଙ୍କ ଉତ୍ତର ଡି ହେଇଯିବ, ଯୋଉଟାକି ଇଣ୍ଟରଫେସ୍। ଦୁଇଟା କମ୍ପ୍ୟୁଟରକୁ ଲିଙ୍କ କରିବା ଟେକ୍ନିକକୁ ଆମେ କହୁ ଇଣ୍ଟରଫେସ୍। ପରବର୍ତ୍ତୀ question, while on desktop Windows, what happen pressing F5 do? ଯଦି ଆମେ ଡେସ୍କଟପ୍ର ୱିଣ୍ଡୋରେ F5ର କିବୋର୍ଡରେ F5କୁ ଦବେଇବା, ତା କ'ଣ ହବ? A refreshes the screen, B open help menu, C does nothing या फिर ଡି ଓପନ୍ ସର୍ଚ୍ଚ। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ, ଏ ହେଇଯିବ, ରିଫ୍ରେଶ ହେବ। ଯେଉଁ ଡେସ୍କଟପ୍ର ସ୍କ୍ରିନ୍ଟା ହେଉଛି ରିଫ୍ରେଶ ହେଇଯାଏ F5କୁ ଦବାଇଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Windows software was developed by. ତ ୱିଣ୍ଡୋ ସଫ୍ଟୱେୟାର କାହା ଦ୍ୱାରା ଡେଭଲପ୍ ହେଇଥିଲା? A IBM, B Apple Corporation, C Wipro या फिर ଡି ଅଲ୍ ଅଫ୍ this. ତ ଆପଣଙ୍କ ଉତ୍ତର IBM ଦ୍ୱାରା ୱିଣ୍ଡୋଜକୁ ଲଞ୍ଚ କରାଯାଇଥିଲା, ଡେଭଲପ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। What is the close button? Close button କ'ଣ ୟା ଦେଖିଦେବା କ'ଣ ଅଛି ତାର ଡେସ୍କ୍ରିପସନ କ'ଣ। A window which is present at the end of title bar, B like small button या फिर C to click it open dialog box and document is closed, D all of this. ଆପଣଙ୍କ ଉତ୍ତର ହେଇଯିବ ଲାଇକ୍ ଏ ସ୍ମଲ୍ ବଟନ୍, ଯୋଉଟାକି ଗୋଟେ କ୍ଲୋଜ୍ ବଟନ୍କୁ କୁହାଯାଏ। ପରବର୍ତ୍ତୀ question, background of screen is known as. ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡକୁ ଆମେ କ'ଣ କହୁ? A application, B Windows, C desktop, D frame. ତ ଆପଣଙ୍କ ଉତ୍ତର ହେଇଯିବ ଡେସ୍କଟପ୍ ଆମେ କହୁ। ପରବର୍ତ୍ତୀ question, at which button is help menu available? ତ ଏମାନଙ୍କ ମଧ୍ୟରୁ କେଉଁ ବଟନ୍ରେ ହେଲ୍ପ ମେନୁ ଥାଏ? A end, B start, C turn off या फिर ଡି ରିଷ୍ଟାର୍ଟ। ତ ଆପଣଙ୍କ ଉତ୍ତର ଷ୍ଟାର୍ଟ ବଟନ୍ରେ ହେଲ୍ପ ମେନୁ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Data that is copied from an application is stored in dash. ତ ଡାଟା ଯୋଉଟାକୁ ଆପଣ କପି କରିନେଲେ ଗୋଟେ ଆପ୍ଲିକେସନରୁ, ତ ତାପରେ ସେଟା କୋଉଠି ଯାଇକି ଷ୍ଟୋର ହେଇକି ରୁହେ? A driver, B terminal, C prompt या फिर ଡି କ୍ଲିପବୋର୍ଡ। ତ ଆପଣଙ୍କ ଉତ୍ତର ହେଇଯିବ କ୍ଲିପବୋର୍ଡରେ ଯାଇକି ଷ୍ଟୋର ହେଇକି ରୁହେ। ପରବର୍ତ୍ତୀ question, what menu is selected to cut, copy and paste? ଏସବୁ ଜିନିଷ ଆମେ ଯେଉଁ କରୁ, କଟ୍ କରୁ, କପି କରୁ, ପେଷ୍ଟ କରୁ, ଏସବୁ ପାଇଁ କ'ଣ ମେନୁ ଆମେ ସିଲେକ୍ଟ କରୁ? A file, B edit, C tools या फिर ଡି ଟେବଲ। ଇମ୍ପୋର୍ଟାଣ୍ଟ ରହିବ, ଆପଣ ଏଡିଟ୍ କରନ୍ତି, ତ ବି ହେଇଯିବ ଉତ୍ତର। ପରବର୍ତ୍ତୀ question, which is graphical representation of an application? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୂର୍ବରୁ ପଚରାଯାଇଛି OSSC ଏକ୍ଜାମରେ। ତ which is a graphical representation of an application? Windows 95, B Windows Explorer, C icon या फिर ଡି ଟାସ୍କ ବାର। ଆପଣମାନେ କୌଣସି ପ୍ରକାର ଆପ୍କୁ ଗୋଟେ ରିପ୍ରେଜେଣ୍ଟ କରିବେ ତ କାହା ମାଧ୍ୟମରେ କରିବେ? ସେଟା ହେଉଛି ଆଇକନ୍ ମାଧ୍ୟମରେ ଆମେ ରିପ୍ରେଜେଣ୍ଟ କରୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। GUI stands for? GUI stands for କ'ଣ ହେଇଯିବ? A Gentleman Universal Interface, graphical user interface या फिर ଗ୍ରାଫିକ ଅନଇନଷ୍ଟଲ ଅର୍ ଇନଷ୍ଟଲ या फिर ଡି ଜେନେରାଲ ୟୁଟିଲିଟି ଇଣ୍ଟରଫେସ୍। ଆପଣଙ୍କ ଉତ୍ତର ବି ହେଇଯିବ, ଯୋଉଟାକି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ GUI ର ପୂର୍ଣ୍ଣ ଫର୍ମ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। What is Windows Explorer? Windows Explorer ଗୋଟେ କ'ଣ ଦେଖିବା। A drive, B APC, C a web browser या फिर ଡି ଏ ନେଟୱାର୍କ। ତ ଆପଣଙ୍କ ଉତ୍ତର ହେଇଯିବ ଗୋଟେ ୱେବ୍ ବ୍ରାଉଜର ହେଉଛି Windows Explorer. Next question, Windows 95, Windows 98, Windows NT are known as what? ତ ଏମାନଙ୍କୁ ସବୁ କ'ଣ କୁହାଯାଏ? A processor, B domain name, C modems, D operating system. ଏ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ? ଅପରେଟିଂ ସିଷ୍ଟମ, OS କୁହାଯାଏ। ପରବର୍ତ୍ତୀ question, in Windows, icons such as add or remove program, add new hardware, modems, etc are found in. ଏସବୁ ଜିନିଷ କୋଉଠି ଆମେ କୌଣସି ଜିନିଷକୁ ପ୍ରୋଗ୍ରାମକୁ ଏଡ୍ କରିବା, କୌଣସି ହାର୍ଡୱେରକୁ ଏଡ୍ କରିବା ବା ରିମୁଭ୍ କରିବା ପାଇଁ ବା ମଡେମ୍ ଏଡ୍ କରିବା ପାଇଁ, ଏସବୁ ଜିନିଷ କରିବା ପାଇଁ ଆମେ କୋଉଠିକି ଯାଉ? A control panel, B network neighborhood, C computer, my computer या फिर ଡି ଟାସ୍କ ବାର। ତ ଆପଣଙ୍କ ଉତ୍ତର ହେଇଯିବ ସି, ଯୋଉଟା କି ମାଇ କମ୍ପ୍ୟୁଟରକୁ ଯାଉ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Which key combination is used to minimize all open windows and display in the screen? ତ ଆପଣମାନେ ଯଦି ସ୍କ୍ରିନ୍ରେ କୌଣସି ପ୍ରକାର ସବୁ ବହୁତ ପ୍ରକାର ଆପ୍ ଖୋଲିକି ରଖିଛନ୍ତି, ତାକୁ ସବୁ ଗୁଡ଼ାକୁ ମିନିମାଇଜ୍ କରିବା ପାଇଁ ଆପଣ କ'ଣ ସର୍ଟକଟ୍ କି ୟୁଜ୍ କରନ୍ତି? A Alt plus M, B Shift plus M, C Window keys plus D या फिर ଡି କଣ୍ଟ୍ରୋଲ ପ୍ଲସ୍ ଡି। ଆପଣଙ୍କ ଉତ୍ତର ହେଇଯିବ ୱିଣ୍ଡୋ କି ପ୍ଲସ୍ ଡି। ଆପଣ ଦବାଇଲେ କ'ଣ ହେଇଯିବ ନା ଆପଣଙ୍କ ଡେସ୍କଟପ୍ରେ ଯେଉଁ ସ୍କ୍ରିନ୍ରେ ଯାହା ବି ପେଜ୍ ଖୋଲିକି ଥିବ, ସବୁ ଗୁଡ଼ାକ କ'ଣ ହେଇଯିବ? ମିନିମାଇଜ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। How many users can access a share folder simultaneously from a Windows XP machine?
ତ ୱିଣ୍ଡୋଜ୍ XP ମେସିନ୍ରେ ଆପଣମାନେ କେତେଟା ଫୋଲ୍ଡର ଆପଣ ସେୟାର କରିପାରିବେ ଏକାଥରେ? ଏ 8, ବି 9, ସି 10, ଏଫ୍ ଡି ଅନଲିମିଟେଡ୍। ତ ଆପଣଙ୍କ ଉତ୍ତର 10 ହେଇଯିବ। ତ ଇଏ ଥିଲା 32 question, only important question ନେଇକି ଆସିଥିଲି। ଏଥିରେ ପୁଣି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣମାନଙ୍କର ଥିଲା। ତ ଇଏ ୱିଣ୍ଡୋଜ୍ MS ୱିଣ୍ଡୋଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଥିଓରି ଅଲରେଡ଼ି ଡିସ୍କସନ୍ ହେଇସାରିଛି। ତ ଆଜିକାର ସେସନ୍ରେ ଏତିକ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରି ଚାଲନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ପୁଣି ଏମିତି ଏକ।